ବାଣ ନିଆଁରେ ଜଳିଗଲା ଛପର, ସୁରକ୍ଷିତ ରହିଲା ଯଜ୍ଞ ମଣ୍ଡପ। ବାରଙ୍ଗ ବ୍ଲକ ଦାଢ଼ାପାଟଣା ଗ୍ରାମରେ ଯଜ୍ଞ ଚାଲିଥିଲା ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମର ଆରାଧ୍ୟ ବୁଢ଼ା ମହାବୀରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ଥିଲା। ଯଜ୍ଞ ମଣ୍ଡପରେ ପଣ୍ଡିତ, ଆଚାର୍ଯ୍ୟ, ବ୍ରାହ୍ମଣ, କର୍ତ୍ତା ଓ କର୍ତ୍ତି ସହଯୋଗୀଙ୍କ ସମେତ ପ୍ରାୟ 10 ଜଣ ମଣ୍ଡପ ଉପରେ ଥିଲେ। ମଣ୍ଡପ ଚତୁଃପାର୍ଶ୍ୱ ଓ ପାଖକୁ ଲାଗିଥିବା ମନ୍ଦିରରେ ଶହ ଶହ ଲୋକ ଦର୍ଶନ କରୁଥିଲେ। ମଣ୍ଡପରେ ବେଦ ଓ ମନ୍ତ୍ର ଧ୍ୱନିରେ ଆହୁତି ଚାଲିଥାଏ। ପୂର୍ଣ୍ଣାହୁତି ପାଇଁ 3 ଆହୁତି ବାକି ଥାଏ। ଏତିକି ବେଳେ ସନ୍ଧ୍ୟା 7ଟା 15 ମିନିଟ୍ରେ ଗ୍ରାମର କିଛି ପିଲା ଛାତ ଉପରେ ବାଣ ଫୁଟାଉଥିଲେ। ବାଣର ନିଆଁ ଛିଟିକି ଆସି ଯଜ୍ଞ ମଣ୍ଡପ ଉପର ଛପର ଉପରେ ପଡ଼ିଲା। ହଠାତ୍ ସମଗ୍ର ଟେଣ୍ଟ ଛପର ହୁ ହୁ ହୋଇ ଜଳି ଉଠିଲା। ଜଳୁଥିବା ନିଆଁର ଭୟଙ୍କର ରୂପ ଦେଖି ତ୍ରାହିମାମ ଡାକି ମଣ୍ଡପ ଛାଡ଼ି ସବୁ ବାହାରକୁ ଦୌଡ଼ିଲେ। ଗ୍ରାମର ଯୁବକମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ, ହେଲେ ସବୁକିଛି ଜଳି ସାରିଥିଲା। ଶେଷରେ ଦେଖିବା ବେଳକୁ ସମଗ୍ର ଟେଣ୍ଟ କପଡ଼ା ଓ ବାଉଁଶ ଜଳି ସାରିଥିବା ବେଳେ ଯଜ୍ଞ ମଣ୍ଡପ ନିଖୁଣ ଥିଲା। ଏକଥା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ବୁଢ଼ା ମହାବୀର କି ଜୟ ଧ୍ୱନି, ହରିବୋଲ, ହୁଳହୁଳିରେ ଉଛୁଳି ପଡ଼ିଥିଲା ସାରା ଅଞ୍ଚଳ। ତ୍ରୁଟି ପାଇଁ ଶରଣ ପଶି ଦଣ୍ଡବତ କରିଥିଲେ। ଯଜ୍ଞ ମଣ୍ଡପ ନିଖୁଣ ଥିବାରୁ ପଣ୍ଡିତ ପୂର୍ଣ୍ଣାହୁତି ବି ଦେଇଥିଲେ। ତ ବାଣ ନିଆଁରେ ଛପର ଜଳିଗଲା, କିନ୍ତୁ ଯଜ୍ଞ ମଣ୍ଡପ ସେଇଭଳି ଭାବରେ ଅକ୍ଷୁଣ୍ଣ ରହିଲା। ତ ତାକୁ ନେଇ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ ଯେ କିଭଳି ଭାବରେ ଯେତେବେଳେ ଯଜ୍ଞ ଚାଲିଥିଲା ଏବଂ ପୂର୍ଣ୍ଣାହୁତି ହୋଇନଥିଲା, ସେତେବେଳେ ବାଣ ନିଆଁରେ ଜଳି ଯାଇଥିଲା ଛପର, କିନ୍ତୁ ଯଜ୍ଞ ମଣ୍ଡପର କୌଣସି କ୍ଷତି ହୋଇନଥିଲା। ୟାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ଏ ଭଗବାନଙ୍କ କୃପା ବୋଲି କହିଛନ୍ତି। ଆପଣ ଦେଖୁଛନ୍ତି ସେହି ସମୟର ଚିତ୍ର, ଯେତେବେଳେ ନିଆଁ ଜଳିଥିଲା ଏବଂ ଛପର କେମିତି ଜଳିଯାଇଛି। ଯଜ୍ଞ ମଣ୍ଡପରେ ଥିବା ଉପର ଛପର ନିଆଁରେ ଜଳିଯାଇଛି, ଯେତେବେଳେ କିଛି ପିଲା ବାଣ ଲଗାଇଥିଲେ ଏବଂ ସେ ବାଣରୁ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଥିଲା ସେଠାରେ। ସେପରି ଉଦୟଗିରି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ଦୁଇଟି ଗୁହାଳ। ନିଆଁରେ ପଡ଼ି 10ଟି ଗାଈ ଗୁରୁତର ହୋଇଛନ୍ତି। ଧୂଆଁରୁ ନିଆଁ ଜାତ ହୋଇ ଗାଈ ଗୁହାଳକୁ ଲାଗିଥିବା ସୂଚନା ମିଳିଛି। ସେ ଗାଁର ଅକ୍ଷୟ ଜେନା ଏବଂ କୈଳାସ ମହାନ୍ତିଙ୍କ ଗାଈ ଗୁହାଳ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତ କୃଷ୍ଣପ୍ରସାଦରେ ମଧ୍ୟ ନିଆଁ ଲାଗିଛି। ଉଦୟଗିରି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୁହାଳରେ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ଅନେକ କିଛି କ୍ଷୟକ୍ଷତି ହୋଇଛି। ଦୁଇଟି ଗୁହାଳ ଜଳିଯାଇଥିବା ସୂଚନା ମିଳିଛି। ଭୟାବହ ଅଗ୍ନିକାଣ୍ଡ ଘଟିଛି କୃଷ୍ଣପ୍ରସାଦ ଉଦୟଗିରି ଗାଁରେ। ଇଏ ଦେଖୁଛନ୍ତି ଆପଣ ଯେ କେମିତି ଗାଈ ଗୁହାଳ ଜଳିଯାଇଛି।
ହଁ, ସିଏ ଫିଟେ ଏଇଟା ଲାଗିଲା, ସେଇଟା ଫିଟେଇ ଦେଲେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।